ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସ୍କୁଲ କଲେଜରେ ପାଠ ପଢ଼ୁଥିଲେ, ସେତେବେଳେ ଆମକୁ ଆମର ଜୀବନର ଲକ୍ଷ୍ୟ ବିଷୟରେ ପଚରା ଯାଉଥିଲା। ଏହି ଲକ୍ଷ୍ୟ ବିଷୟରେ କେତେବେଳେ ଭାଷଣ ପ୍ରତିଯୋଗିତା ହେଉଥିଲା ତ କେତେବେଳେ ରଚନା ପ୍ରତିଯୋଗିତା ହେଉଥିଲା କିମ୍ବା କେତେବେଳେ ପରୀକ୍ଷାରେ ରଚନା ମଧ୍ୟ ଆସୁଥିଲା। ତାହେଲେ ଦର୍ଶକ ବନ୍ଧୁ, ନମସ୍କାର। ଆଜିର କାହାଣୀରେ ଆମେ ଶୁଣିବା ଏଇ ଲକ୍ଷ୍ୟ ବିଷୟରେ। ଆମେ ଜୀବନରେ ଲକ୍ଷ୍ୟ କେମିତି ନିର୍ଦ୍ଧାରଣ କରିବା, ଆମେ କେମିତିକା ଲକ୍ଷ୍ୟ ଜୀବନରେ ରଖିଲେ ଆମେ ଜୀବନରେ ସେ ଲକ୍ଷ୍ୟକୁ ହାସଲ କରିପାରିବା। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, କାହାଣୀଟି ଏମିତି। ଥରେ ପୁରାତନ ଭାରତୀୟ ସନ୍ନ୍ୟାସୀ ପିଲାମାନଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଉଥିଲେ ଏବଂ ଧନୁର୍ବିଦ୍ୟା ଶିକ୍ଷା ଦିଆଯାଉଥିଲା ଯେ କେମିତି ଲକ୍ଷ୍ୟ ଭେଦ କରାଯାଇପାରିବ। ସେ ଋଷି ଜଣକ ବା ସନ୍ନ୍ୟାସୀ ଜଣକ ଗୋଟିଏ କାଠର ଚଢ଼େଇ ରଖିଥିଲେ ଏବଂ କାଠର ଚଢ଼େଇକୁ ଥରେ ତା ଆଖିକୁ ତୀର ମାରିବା ପାଇଁ କହିଲେ। ସେ ପ୍ରଥମେ ଜଣେ ଛାତ୍ରଙ୍କୁ ପଚାରିଲେ ଯେ ପିଲା ଆସ, ଏବଂ ସେ ପିଲା ଆସିଲା। ପଚାରିଲା, ତୁମେ ସେ ଚଢ଼େଇର କ'ଣ ଦେଖିପାରୁଛ? ପିଲାଟି କହିଲା, ମୁଁ ସେ ଚଢ଼େଇକୁ ଦେଖିପାରୁଛି, ତା ସହିତ ଗଛ ଦେଖିପାରୁଛି, ଡାଳ ଦେଖିପାରୁଛି, ପତ୍ର ଦେଖିପାରୁଛି, ଆକାଶ ଦେଖିପାରୁଛି। ତେଣୁ ଏ କଥା ଯେତେବେଳେ ପିଲାଟି କହିଲା, ସନ୍ନ୍ୟାସୀ କହିଲେ, ତୁମେ ଅପେକ୍ଷା କର। ଏବଂ ଦ୍ୱିତୀୟ ଛାତ୍ରକୁ ସନ୍ନ୍ୟାସୀ ଡାକିଲେ ଏବଂ ଦ୍ୱିତୀୟ ଛାତ୍ରକୁ ଡାକି ପଚାରିଲେ, ତୁମେ ଏବେ ସେ ଚଢ଼େଇର କ'ଣ ଦେଖିପାରୁଛ? ସେ ପିଲାଟି କହିଲା, ମୁଁ ଏବେ ମୋତେ କିଛି ଦେଖାଯାଉନି, କେବଳ ମୋତେ ଚଢ଼େଇର ଆଖି ଦେଖାଯାଉଛି। ଏଥର ଗୁରୁ ସେ ପିଲାଙ୍କୁ କହିଲେ, ତୁମେ ଏଥର ତୀର ମାର, ଦେଖିବ ତୀର ଯାଇ ସିଧା ଚଢ଼େଇର ଆଖିରେ ବାଜିବ। ତାହେଲେ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ ଜାଣିଲେ କ'ଣ ଯେ ଆମର ଲକ୍ଷ୍ୟ ସ୍ଥିର ସ୍ପଷ୍ଟ ହେବା ଦରକାର। ଯେଉଁ ଲକ୍ଷ୍ୟଟା ଆମେ ନିର୍ଦ୍ଧାରଣ କରିଛେ, ଆମ ନିର୍ଦ୍ଧାରଣ ସଠିକ୍ ହେବା ଦରକାର। ଆମର ଲକ୍ଷ୍ୟଟା ସ୍ପଷ୍ଟ ଆଖିକୁ ଦେଖାଯିବା ଦରକାର। କାରଣ ଆମେ ଜୀବନରେ ଅନେକ ଜିନିଷ ଦେଖିବାକୁ ପାଇଥାଉ। ଆମ ଜୀବନରେ ଯେତେବେଳେ ଆଗକୁ ଯାଉ, ଜୀବନର ଯେତେବେଳେ ଲକ୍ଷ୍ୟ ରଖୁ, ସେ ଲକ୍ଷ୍ୟ ପଥର ଅନେକ ଗୁଡ଼ିଏ ନେଗେଟିଭ୍ ପଜିଟିଭ୍ ବିଭିନ୍ନ ଜିନିଷ ଥାଏ, କିନ୍ତୁ ଆମକୁ ସିଧା ଦେଖାଯିବା ଦରକାର। ଆମେ ଯାହା ହେବା ପାଇଁ ଚାହୁଁଛେ, ସେଇ ଜିନିଷଟା ହିଁ ଏକ୍ଜାକ୍ଟଲି ଦେଖାଯିବା ଦରକାର। ତେବେ ଯାଇକି ଆମେ ଜୀବନରେ ଆମ ଲକ୍ଷ୍ୟକୁ ହାସଲ କରିପାରିବା, ଆମେ ଲକ୍ଷ୍ୟ ପଥରେ ପହଞ୍ଚି ପାରିବା। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀ ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଛି। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ, ନମସ୍କାର।